ରେଲୱେ ଷ୍ଟେସନ ଦିଶୁଛେ, ଆମର ଚାରିଆଡ଼େ କେନ୍ତା ଦିଶୁଛେ, କମେଣ୍ଟ ବକ୍ସରେ ସିଓର ବତାବ। ଆଉ ଗୋଟେ ପଏଣ୍ଟ ବି ରଖା ହେଇଛେ, ଯେନ୍ଟା କି 10 ପଏଣ୍ଟରୁ କେତେ ପଏଣ୍ଟ ଦେବେ, କମେଣ୍ଟ ବକ୍ସରେ ସିଓର ବତାବ। Hello guys, welcome back our another new vlog. ସମକୁ ସ୍ୱାଗତ କରୁମି ମ୍ୟାକ୍ସ ଟ୍ରାଭେଲ ବ୍ଲଗ୍ କେ ଆଉ ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍ ଅପଡେଟ୍ ଭିଡ଼ିଓ କେ, ଯେନ୍ଟା କି ମୁଇଁ ଫାଇନାଲି ପହଞ୍ଚି ସାରିଲିନ ଝାରମୁଣ୍ଡା ରେଲୱେ ଷ୍ଟେସନ କେ। ଆଉ ବହୁତ ଆମର ସବସ୍କ୍ରାଇବ ମାନଙ୍କର ଡିମାଣ୍ଡ ଥିଲା, ଯେନ୍ଟା କି ଝାରମୁଣ୍ଡା ରେଲୱେ ଷ୍ଟେସନ ବ୍ଲଗ୍ କର କର ବୋଲି। ଆଉ ବହୁତଟେ କାମ ଏଇ ଜାଗାର ସରି ସାରିଛେ, ହେଥିର୍ ଲାଗି ବି କର କର ବୋଲି କହୁଥିଲେ। ମୋର୍ ସବସ୍କ୍ରାଇବର ମାନଙ୍କର ଲାଗି ହିଁ ମୁଇଁ ଖାସ୍ ଖାଲି ପହଞ୍ଚି ଝାରମୁଣ୍ଡା ରେଲୱେ ଷ୍ଟେସନ କେ ସବୁ ଅପଡେଟ୍ ଦେବାର୍ ଲାଗି। ତ ଦେଖିପାରୁଥିବ, ଏଇଟା ହଉଛି ଆମର ଝାରମୁଣ୍ଡା ରେଲୱେ ଷ୍ଟେସନ, ଯେନ୍ଟା କି ବହୁତ କାମ ସରି ସାରିଲାନ। ଦେଖିପାରୁଥିବ, ଫାଇନାଲି 80ରୁ 90% କାମ ସରି ସାରିଲାନ, ବୋର୍ଡ଼ିଂ ବି କାମ ସବୁ ସରି ସାରିଲାନ। ତ ଆଜିର ଭିଡ଼ିଓରେ ଷ୍ଟାର୍ଟ କର୍ମା, ଆଜି ଆମର ଝାରମୁଣ୍ଡା ରେଲୱେ ଷ୍ଟେସନରେ ସବୁ କେନ୍ତା କାଣା କାମ ହେଇଛେ ଆର୍ କାଣା ସବୁ ସରି ସାରିଲାନ, କେତେ କେତେ କାମ ବାକି ଅଛେ, ସବୁ ଦେଖାବାର୍ ଲାଗି ମୁଇଁ ଟ୍ରାଏ କର୍ମି। ତ ଚାଲୁ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ ଆଉ କାଣା ସବୁ ହେଇଛେ ସବୁ ଦେଖମା। ତ ପହଲା ତ ଷ୍ଟାର୍ଟ କର୍ମା, ଏଇଟା ହଉଛେ ଷ୍ଟେସନର ଜଷ୍ଟ ଫ୍ରଣ୍ଟରେ ହିଁ ମୁଇଁ ଅଛେ, ଦେଖିପାରୁଥିବ। ନେକ୍ସଟ ରେଲୱେ ବ୍ଲଗ୍ରେ ଆପଣମାନଙ୍କୁ ମୁଇଁ ଦେଖେଇଦେନି ପୁରୁଣାପାଣି ରେଲୱେ ଷ୍ଟେସନରେ ଆମର ସାଇଡ଼୍ରେ ଯେନ୍ତା ଗଛ ମାନେ ଲାଗିଥିଲା କି ଏ ଜାଗାରେ ଯେହେତୁ ଆମର କାମ ୱାର୍କିଂ ପ୍ରୋଗ୍ରେସରେ ଚାଲିଛେ, ତ ଏ ଜାଗାରେ କିଛି ଗଛ ନାଇଁ ଲଗାବାର୍ ତେଲ, ତ ତାମାନେ ଟିକେ ଧୀରେ ଧୀରେ ଲାଗ୍ବା ବି ଭଲିଆ ଲାଗି ଯାଉଛେ। ତ ଦେଖିପାରୁଥିବ, ଏଇଟା ହଉଛି ଆମର ରେଲୱେ ଷ୍ଟେସନ ଫ୍ରଣ୍ଟ। ଆଉ କେନ୍ତା କେନ୍ତା ରେଲୱେ ଷ୍ଟେସନ ଦିଶୁଛେ, ଆମର ଚାରିଆଡ଼େ କେନ୍ତା ଦିଶୁଛେ, କମେଣ୍ଟ ବକ୍ସରେ ସିଓର ବତାବ। ଆଉ ଗୋଟେ ପଏଣ୍ଟ ବି ରଖା ହେଇଛେ, ଯେନ୍ଟା କି 10 ପଏଣ୍ଟରୁ କେତେ ପଏଣ୍ଟ ଦେବେ, କମେଣ୍ଟ ବକ୍ସରେ ସିଓର ବତାବ। ଏଇଟା ହଉଛେ ଷ୍ଟେସନ। ଯଦି ବି ଆପଣ ଆସୁଛନ୍ ବେଲେ, ଏଣ୍ଟ୍ରି କରବେ ବେଲେ ଗୋଟେ ଆପଣମାନଙ୍କୁ ଅଲଗା ପ୍ରକାର ଏକ୍ସପିରିଏନ୍ସ ଲାଗ୍ବା। ଆରୁ ଆଜି ବୋଲବାର ଦିନେ ଟିକେ ଟିକେ ବର୍ଷା ହଉଛେ, ଯେନ୍ଟାକି ଆମେ ପୁରା ସୋନପୁରରୁ କଭର କରବାର୍ ଲାଗି ଆଇଛୁ ଆପଣମାନଙ୍କୁ ଖାସ୍ ଦେଖାବାର୍ ଲାଗି। ତ ଆମର ଝାରମୁଣ୍ଡା ରେଲୱେ ଷ୍ଟେସନରେ ଗୋଟେ ପ୍ଲାଟଫର୍ମ ରହବା ଆଉ ଦୁଇଟା ଟ୍ରାକ୍ ରହବା, ଯେନ୍ଟାକି ଆପଣମାନେ ଦେଖିପାରୁଥିବ, ମୁଇଁ ସାମ୍ନାରେ ହିଁ ଅଛେ। ବର୍ତ୍ତମାନ ମୁଇଁ ଏଛେନ୍ 10-15 ମିନିଟ୍ ହଉଛେ ଆସିଛେ। ଆଉ ଏଇ ଜାଗାରେ ସବୁ ୱାର୍କର ମାନେ ଏଇ ଜାଗାରେ ସିଗ୍ନାଲ ଉପରେ କାମ କରୁଥିଲେ, ଦେଖିପାରୁଥିବ, ଖାଲ କୁଲି କୁଡ଼ା ହେଇଛେ। ତ ଏନ୍ତା କିଛି ଅପଡେଟ୍ ଅଛି। ଆରୁ ଆମେ ସେ ଆଗକେ ବି ଯିମା, ଟ୍ରାଏ କର୍ମା, ଦେଖମା ସବୁ, ଆର୍ ସେପଟେ ବି ଆଗକେ ଯିମା। ଟିକେ ସାଇଡ଼୍ରେ ହିଁ, ଆମର ଷ୍ଟେସନର ଟିକେ ସାଇଡ଼୍ରେ ଦେଖିପାରୁଥିବ, ପିବାନ୍ ପ୍ୟାନ୍ର ବି ସୁବିଧା କରାହେଇଛେ। ଆରୁ ଇଟା ବୋଲି ଇ ଜାଗାରେ ବୋଲି ନାଇଁ, ସବୁ ଜାଗାର ଷ୍ଟେସନରେ କରାହେଇଛେ, ଯେନ୍ଟାକି ଆମର ଲୋକଙ୍କର ଲାଗି ପିଇବାର୍ ଲାଗି ସୁବିଧା କରାହେଇଛେ, ଦେଖିପାରୁଥିବ। ଆର୍ ଏଇ ଜାଗାରେ ଚାଲୁ ଅବସ୍ଥାରେ ବି ଅଛେ, ଏନ୍ତା ନାଇଁ ଚାଲୁ ଅବସ୍ଥାରେ ନାଇଁନ। ଦେଖିପାରୁଥିବ, ପେନ୍ ବି ବାହାରୁଛେ। ଏଟା ହଉଛି ଆମର ରେଲୱେ ଷ୍ଟେସନର ଟିକେ ଜଷ୍ଟ ଆଗକେ ହେଇଛେ। ଆରୁ କେନ୍ତା କାମ ହେଇଛେ ଦେଖୁନ୍, ତଲର ଫ୍ଲୋରରେ ବି କାମ କରା ଚାଲିଛେ, ଯେନ୍ଟାକି କଲର୍ ମାନେ ଦେଖିପାରୁଥିବ। ଆଉ ସାଇଡ଼୍ ଆଡ଼େ ସବୁ ତାମାନେ ୱାର୍କିଂ ପ୍ରୋଗ୍ରେସରେ ଅଛେ, ଯେନ୍ଟାକି ଆମର ୱାର୍କର ମାନେ ଖାନା ଖାଇ ଯାଇଛନ୍, ଯେନ୍ଟାକି ଜଷ୍ଟ କାମ କରୁଥିଲେ, ବାକି ଏଛେନ୍ ଖାଇ ଯାଇଛନ୍। ତ ବହୁତ ବଢ଼ିଆ ଲାଗୁଛେ ଆମର ଝାରମୁଣ୍ଡା ରେଲୱେ ଷ୍ଟେସନ। ତ ଇଟା ଦେଖ, ମୁଇଁ ରେଲୱେ ଷ୍ଟେସନର ପୁରା ଲାଷ୍ଟକେ ପଲେଇ ସାରିଲିନ, ଯେନ୍ଟାକି ରେଲୱେ ଷ୍ଟେସନର ଲାଷ୍ଟ ଲାଷ୍ଟ ଜାଗାକେ। ଆଉ ଦେଖିପାରୁଥିବ, ଏଇ ଜାଗାରେ ବୋର୍ଡ଼ିଂ ବି ଲେଖା ହେଇଛେ ଝାରମୁଣ୍ଡା ବୋଲି। ଆଉ ଗୋଟେ କଥା ଆପଣମାନଙ୍କୁ ଡିଟେଲ୍ ଦେବାର୍ ଲାଗି ଚାହିଁବି, ଯେନ୍ଟାକି ଆମେ ଆଉଥିନୁ ରାସ୍ତାରେ ଆଉ ଝାରମୁଣ୍ଡା ରେଲୱେ ଷ୍ଟେସନ ବୋଲେ କିଏ ନାଇଁ ଜାନୁଥାଇ, ଯେନ୍ଟାକି ଆମର ଝାରମୁଣ୍ଡା ରେଲୱେ ଷ୍ଟେସନ ବୋଲେ କିଏ ହେଲା ଯେ ଜାନୁ ନାଇଁ, ଯେହେତୁ ମୁଇଁ କହି ନି ପାରେ। ଯେନ୍ଟାକି ନାଗପାଲି ରେଲୱେ ଷ୍ଟେସନ ବୋଲେ ଜାନୁଛନ୍, କେ ହେଲା ଯେ ବୋଲେ ଆମେ କହି ନି ପାରୁ। ଆରୁ ଯେ ମାନେ ଜାନିଛ ବେଲେ କମେଣ୍ଟ ବକ୍ସରେ ସିଓର ବତାବ। ଆକ୍ଚୁଆଲି ଝାରମୁଣ୍ଡା ରେଲୱେ ଷ୍ଟେସନ ଅଛେ, ବାକି ନାଗପାଲି ବୋଲି କହୁଛନ୍ ସବେ, ଯେନ୍ଟାକି ଆମର ଇନର୍ ପାଖର ଆଖର ଲୋକ୍ ମାନେ। ତ ଏନ୍ତା କିଛି ଅଛେ, ତ ସିଓର କହେବ କମେଣ୍ଟ ବକ୍ସରେ କାଁ ହେଲା ଯେ ତାମାନେ ଆମେ ବି ନି ଜାନି, ତ କମେଣ୍ଟ ବକ୍ସରେ ସିଓର କହେବ। ଏଛେନ୍ ଦେଖୁନ୍, ଆମର ରେଲୱେ ଷ୍ଟେସନର ଲାଷ୍ଟ ପାଖାପାଖି ଅଛେ। ଆଉ ସିଗ୍ନାଲ ଉପରେ ବି ସବୁ କାମ ସରି ସାରିଲାନ, ଯେନ୍ଟାକି ଦେଖିପାରୁଥିବ, ରେଡ଼ର ବତି ଜଲୁଛେ। ତ ଆପଣମାନଙ୍କୁ ଆଉଟଡୋର୍ର ଦେଖାନି, ଯେନ୍ଟାକି କାମ ମନେ ଚାଲିଛେ। ଏଛେନ୍ ମୁଇଁ ପଲେଇ ଆଇନିନ ଇଣ୍ଟେରିୟର୍କେ, ଯେନ୍ଟାକି ଆମର ଷ୍ଟେସନର ଦେଖିପାରୁଥିବ। ଆଉ ଏ ଜାଗାରେ ଆମର ଏଣ୍ଟ୍ରି କରୁନ୍ ଯେନ୍ଟାକି ସେ ସଟର ଦିଆ ହେଇଛେ, ଆମର ଯେତେ ବି ତାମାନେ କାମ ଚାଲିଛେ ସେଥିର୍ଲାଗି ସଟର ଦିଆ ହେଇଛେ। ଆର୍ ଗ୍ଲାସ୍ ମାନେ ଦେଖିପାରୁଥିବ ଲାଗି ସାରିଛେ। ତ ଚାଲୁନ୍ ଯିମା ଇଣ୍ଟେରିୟର ଆପଣମାନଙ୍କୁ ଦେଖଉଛେ, ଯେନ୍ଟାକି ବହୁତ ବ୍ଲଗ୍ରେ ଦେଖେଇଛେଁ ବି। ଦେଖିପାରୁଥିବ, ଏଇଟା ହଉଛେ ଷ୍ଟେସନ ମାଷ୍ଟର ରୁମ୍। ଆଉ ଯେତେ ବି ତାମାନେ ଆମର ରେଲୱେ ଷ୍ଟେସନରେ ୱାର୍କର ମାନେ ଅଛନ୍, ଏଇ ଜାଗାରେ ସବୁ ରହୁଛନ୍, ଯେନ୍ଟାକି ଆମର ଷ୍ଟାଫ୍ ରେଷ୍ଟ ରୁମ୍ ମାନଙ୍କୁ ରହୁଛନ୍ ଆରୁ କାମ କରୁଛନ୍। ତ ଦେଖୁନ୍, ଏଇଟା ହଉଛେ ଆମର ସବୁ ଏଇଟା। ଦେଖୁନ୍, ଆଉ ଉପରକେ ଯେନ୍ଟା ଅଛେ, ଆମର ଉପରର ଫ୍ଲୋର୍ ଅଛେ, ତ ଏଥିରୁ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଏନ୍ତା କିଛି ଅଛେ, ଦେଖିପାରୁଥିବ।
ଆକ୍ଚୁଆଲି କହେମି ବେଲେ ଆମର୍ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁ ଷ୍ଟେସନ୍ କିଛି ଡିଫରେନ୍ସ ନାଇଁନ, ଯେନ୍ଟାକି ସେମ୍ ହିଁ ଅଛେ, କଲର୍ ବି ସେମ୍ ଅଛେ, ଆମର୍ ଡିଜାଇନ୍ ବି ସେମ୍ ଅଛେ, ସବୁ ସେମ୍ ଅଛେ। ଆଘ ଯାଇଥିନି ଯେନ୍ଟାକି ମୁଇଁ ଆର ପଟେ ଯାଇଥିନି, ଆଗକେ ଯାଇଥିନି ଆମର୍ ଷ୍ଟେସନ୍ର, ଆଉ ଷ୍ଟେସନ୍ର ମୁଇଁ ଏଛେନ୍ ଇ ପଟେ ଅଛେ। ଆଉ ସବୁ ଜାଗାରେ ମୁଇଁ ଦେଖୁଛେଁ ଯେନ୍ଟାକି କାମ ଆକ୍ଚୁଆଲି ବହୁତ ଜଲ୍ଦି କାମ ହେଇସାରିଲାନ, ଯେନ୍ଟାକି ଲୋକନୁ ଗୁଟେ ପଚରେ କରି ଦେଖିଲି ବେଲେ ବହୁତ ଜଲ୍ଦି ଉଦଘାଟନ ହେବା ବୋଲି କହୁଛନ୍। ତ ଦେଖୁଁ ୱେଟ୍ କେବେ ରହୁଛେ, କେବେ ହଉଛେ କାଣା ଯେ। ଆରୁ ବାଦଲର ଲାଗି ଟିକେ ଟିକେ ବର୍ଷା ହଉଛେ, ଆଉ ବଢ଼ିଆ ତାମାନେ ଭ୍ୟୁ ବି ବଢ଼ିଆ ଦିଶୁଛେ, ଯେନ୍ଟାକି ଆମର୍ ଆକ୍ଚୁଆଲି କହେମି ବେଲେ ଆମର୍ ଯେତେ ବି ତାମାନେ ରେଲୱେ ଷ୍ଟେସନ୍ ଅଛେ, ଆମର୍ ଝାରମୁଣ୍ଡା ରେଲୱେ ଷ୍ଟେସନ୍ ଗୁଟେ ପ୍ରକାର ବଢ଼ିଆ ଦିଶୁଛେ, ବଢ଼ିଆ ଲାଗୁଛେ। କାଁ ହେଲା ଯେ ବେଲେ ଆମର୍ ଯେତେ ବି ପାହାଡ଼ ପର୍ବତ ଅଛେ, ନେଚର୍ ଜାଗାରେ ଅଛେ, ଦେଖିପାରୁଥିବ, ସେଆଡ଼େ ବି ପାହାଡ଼, ହେଆଡ଼େ ବି ପାହାଡ଼, ସବୁଆଡ଼େ ପାହାଡ଼ ଅଛେ। ଆପଣମାନଙ୍କୁ ଗୋଟେ ଅଲଗା ଏକ୍ସପିରିଏନ୍ସ ଲାଗ୍ବା। ଆଉ ବର୍ଷା ଯେହେତୁ ହଉଛେ ତ ଆର୍ ମଜା ଲାଗୁଛେ, ଗୁଟେ ତାମାନେ ଏକ୍ସପିରିଏନ୍ସ ଗୁଟେ ଅଲଗା ଲାଗୁଛେ ଆରୁ ଭଲ୍ ଏ। ତ ଆମର୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଟ୍ରାଏ କଲି, ଝାରମୁଣ୍ଡା ରେଲୱେ ଷ୍ଟେସନ୍ର ଟିକେ ଟିକେ ଅପଡ଼େଟ୍ ଦେବାର୍ ଲାଗି ଚାହିଁଲି। ତ ଯେ ବି ନୂଆ କରି ଚ୍ୟାନେଲ୍କେ ଆଇଛ, ଲାଇକ୍ ସବସ୍କ୍ରାଇବ୍ ସିଓର କରବ, ଆଉ କେନ୍ତା ଲାଗଲା କମେଣ୍ଟ ବକ୍ସରେ ସିଓର ବତାବ, ଆଉ ନେକ୍ସଟ ଭିଡ଼ିଓ କେନ୍ ଉପରେ କର୍ମା କମେଣ୍ଟ ବକ୍ସରେ ସିଓର ବତାବ। ତ ଆଜିର ଭିଡ଼ିଓ ଏତେ ଥିଲା, ତ ସମସ୍ତଙ୍କୁ thank you.